ଗଞ୍ଜାମ ଓ ଯାଜପୁରରୁ ଆସୁଥିବା ଲୋକେ ଅନୁଗୁଳ ଯାଇପାରିବେ ନାହିଁ। ଅତି ଜରୁରୀ କାମ ଥିଲେ ହିଁ 14ଦିନିଆ କ୍ୱାରେଣ୍ଟିନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏପରି ପଦକ୍ଷେପ ନିଆଯାଇଛି। ଏନେଇ ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ସମରେଶ ନାଥ ଅଛନ୍ତି। ସମରେଶ, ଯେଉଁଭଳି ଭାବରେ ରାଜ୍ୟରେ ସ୍ଥିତି ମଧ୍ୟ ଯଦି ଆମେ ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଏଭଳି କ୍ଷେତ୍ରରେ ଅନୁଗୁଳ ଜିଲ୍ଲାପାଳଙ୍କ ତରଫରୁ ଯେଉଁ ପରାମର୍ଶ ରହିଛି ବା ଅନୁରୋଧ ରହିଛି ଲୋକଙ୍କୁ କି ଗଞ୍ଜାମ ଏବଂ ଯାଜପୁର ଲୋକେ ଯଦି ଯାଉଛନ୍ତି କୌଣସି କାମରେ ଅନୁଗୁଳକୁ, ତ ସେମାନେ ଡେଫିନେଟଲି କ୍ୱାରେଣ୍ଟିନରେ ରହିବେ। ତେବେ ଆଉ କ'ଣ କ'ଣ ସବୁ ତଥ୍ୟ ରହୁଛି?
ହଁ, ଦେଖନ୍ତୁ ସୋନାଲି, ଯଦି କହିବା ଅନୁଗୁଳ ଜିଲ୍ଲାରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେଉଛି। ତ ଗତକାଲିର ସ୍ଥିତି ଯଦି ଦେଖିବା, ଗତକାଲି 10 ଜଣ କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଇ ଯୋଉ 10 ଜଣରୁ ଅଧିକାଂଶ ଯାଜପୁର ଏବଂ ଅନୁଗୁଳ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ରହିଛନ୍ତି। ଏଥିପାଇଁ ଆଜି ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏକ ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଗଞ୍ଜାମ ଏବଂ ଯାଜପୁରରୁ କୌଣସି ଲୋକ ଅନୁଗୁଳକୁ ଆସିପାରିବେ ନାହିଁ। ଯଦି ସେମାନେ କୌଣସି ଜରୁରୀ କାମରେ ଅନୁଗୁଳକୁ ଆସିବେ, ତ ନିହାତି ଭାବରେ 14 ଦିନ କ୍ୱାରେଣ୍ଟାଇନ ସେମାନେ ବାଧ୍ୟତାମୂଳକ ରହିବେ ଏବଂ ତାପରେ ତାଙ୍କର ଅନୁଗୁଳରେ ଯେଉଁ କାମ ଅଛି ସେ କାମ କରିବେ। କିନ୍ତୁ ଯଦି ସେମାନେ ନିର୍ଦ୍ଦେଶନାମା, ଏଇ ଯୋଉ ନିର୍ଦ୍ଦେଶନାମା ରହିଛି, ଯଦି କିଏ ଉଲ୍ଲଂଘନ କଲା, ତ କୋଭିଡ ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୋନାଲି।
କିନ୍ତୁ ସମରେଶ, କ'ଣ ସବୁ ଆଉ ନିୟମକୁ କଡ଼ାକଡ଼ି କରାଯାଉଛି? କାରଣ ଯଦି ଆମେ ଦେଖିବା, ଗଞ୍ଜାମରେ ମଧ୍ୟ ସ୍ଥିତି ସାଂଘାତିକ, କାରଣ ରେଡ୍ ଜୋନ୍ରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା, ଯାଜପୁରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଅନୁଗୁଳରେ ସେଥିପାଇଁ ଏସବୁକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ନିୟମକୁ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ ସୋନାଲି, ଯଦି ଦେଖିବା ଆମେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତା ଭିତରୁ ଶିଳ୍ପାୟନରେ ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବଅଁରପାଳ ଅଞ୍ଚଳ ଏବଂ ଛେଣ୍ଡିପଦା ଅଞ୍ଚଳ କୁହନ୍ତୁ କିମ୍ବା ନାଲକୋ ଅଞ୍ଚଳର ଯୋଉ ଶିଳ୍ପାୟନ ଅଛି, ସେଥିରେ ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଣୁ ଶିଳ୍ପାୟନକୁ କଡ଼ା ତାଗିଦ କରାଯାଇଛି। ସେମାନେ କୋଭିଡ ନିୟମ ପାଳନ କରି ସେମାନେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଚଳାଇବା ପାଇଁ ନିର୍ଦ୍ଦେଶ ରହିଛି। ତା ବ୍ୟତୀତ ଯୋଉ ବାହାରେ ଯୋଉ କର୍ମଚାରୀ ମାନେ ରହୁଛନ୍ତି, ସହରରେ କୁହନ୍ତୁ କିମ୍ବା ଗାଁରେ ଭଡ଼ା ଆକାରରେ ରହୁଛନ୍ତି, ସେମାନଙ୍କୁ ବାରଣ କରାଯାଇଛି। ସେମାନେ ଯଦି ବି ପ୍ଲାଣ୍ଟକୁ ଯିବେ, ସେମାନଙ୍କୁ ଅନ୍ୟ ଗେଟ୍ ଦ୍ୱାରା ପ୍ରବେଶ କରିବାକୁ କୁହାଯାଇଛି ଏବଂ ଯୋଉ ପ୍ଲାଣ୍ଟ ପରିସରରେ ଯୋଉ କର୍ମଚାରୀ ରହୁଛନ୍ତି ଏବଂ ବାହାରେ ରହୁଥିବା କର୍ମଚାରୀଙ୍କ ମଧ୍ୟରେ ଦୂରତା ରଖିବା ପାଇଁ କୁହାଯାଇଛି। ମୁଖ୍ୟତଃ ଯଦି ଦେଖିବା ଆମେ, ଅନୁଗୁଳ ଜିଲ୍ଲାପାଳ ଶିଳ୍ପାନୁଷ୍ଠାନ ଗୁଡ଼ିକୁ କଡ଼ା ତାଗିଦ କରିଛନ୍ତି, କିଭଳି ଭାବରେ ଯେହେତୁ ଆଉ କରୋନା ପଜିଟିଭ ସଂଖ୍ୟା ନ ବଢିବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଆଜି ଯୋଉ ସକାଳେ କଥା କୁହାଯାଉଛି, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାର ଯୋଉମାନେ ଫେରନ୍ତା ଅନୁଗୁଳ ଜିଲ୍ଲାକୁ ରହିଛନ୍ତି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। ଏଥିପାଇଁ ସେମାନେ ଜିଲ୍ଲାପାଳ ଆଜି ଯାଜପୁର ଏବଂ ଗଞ୍ଜାମ ଲୋକଙ୍କୁ ଅନୁଗୁଳ ଜିଲ୍ଲାକୁ ମନା ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ସମରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼େଇଥିଲେ ଅନୁଗୁଳ ପ୍ରତିନିଧି ସମରେଶ ନାଥ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।